ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ କାଳସନପୁର ପଞ୍ଚାୟତ ପାଟଳିଗୁଡ଼ା ଗ୍ରାମରୁ ଜଣେ ନାବାଳିକାକୁ ଉଦ୍ଧାର କରିଛି ବ୍ଲକ ପ୍ରଶାସନ। ଗତକାଲି ସନ୍ଧ୍ୟାରେ ନାବାଳିକା ଜଣକ କେଉଁଆଡ଼ୁ ଆସି ଗ୍ରାମର ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ବହୁ ସମୟ ଧରି ବସି ରହିଥିଲେ। ଗ୍ରାମବାସୀ ତାଙ୍କୁ ତାଙ୍କର ପରିଚୟ ପଚରାଉଚରା କରିଥିଲେ ମଧ୍ୟ ନାବାଳିକା କୌଣସି ଉତ୍ତର ନ ଦେବା କାରଣରୁ ଗ୍ରାମବାସୀ ସିଡିପିଓ, ବ୍ଲକ ପ୍ରଶାସନ ଓ ପୋଲିସକୁ ଖବର ଦେଇଥିଲେ। ତେବେ କୌଣସି ଅଧିକାରୀ ନାବାଳିକାକୁ ଉଦ୍ଧାର ଲାଗି ରାତିରେ ଆସିନଥିବା ଯୋଗୁଁ ଗ୍ରାମବାସୀ ନାବାଳିକାଙ୍କୁ ନିଜ ଗ୍ରାମର ଗୋଟିଏ ଘରେ ସୁରକ୍ଷା ସହିତ ଆଶ୍ରୟ ଦେଇଥିଲେ। ଆଜି ସକାଳୁ ଆସ୍କା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗ୍ରାମରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେ କିଏ ଏବଂ କେଉଁଠାରୁ ଆସିଛନ୍ତି ତାର ଏଯାବତ୍ ସଠିକ୍ ସୂଚନା ମିଳିପାରିନାହିଁ। ତେବେ ନାବାଳିକାଙ୍କର ହାତରେ ମାଡ଼ ମରାଯାଇଥିବା କ୍ଷତଚିହ୍ନ ଓ ସେ ଭୟଭୀତ ରହିଥିବା କାରଣରୁ ଏହାରି ପଛରେ କୌଣସି ଘଟଣା ରହିଥିବା ଅଞ୍ଚଳରେ ଆଲୋଚନା ହେଉଛି। Bureau report, viral news.